Hello friend, welcome to my YouTube channel. ତ ଫ୍ରେଣ୍ଡ, ନ୍ୟୁ ନିଯୁକ୍ତି ଆସିଯାଇଛି, ଯାହା ଆପଣମାନେ ଦେଖୁଥିବେ, Central Bank of India recruitment। ତ ଏଥିରେ notice PDF out, form apply, check post qualification and how to apply, ଏହା ସବୁ ଆମେ ଡିସ୍କସ୍ କରିବା। ଆପଣମାନେ ଟେବୁଲ୍ କଣ୍ଟେଣ୍ଟରେ ଦେଖିବେ, ଏଠି କୁହାଯାଇଛି ଆପଣମାନେ ଗ୍ରାଜୁଏଟ୍ କିମ୍ବା PG କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ତ ଚାଲ, ସେଗୁଡ଼ାକ ସବୁ ଡିସ୍କସ୍ କରିବା। ତ Central Bank of India recruitment 2023ରେ new notification ଆସିଯାଇଛି, ଯାହା ଆପଣମାନେ ଚାହିଁଲେ ଏହାର ଅଫିସିଆଲ୍ ଲିଙ୍କରେ ଯାଇ ଭିଜିଟ୍ କରିପାରିବେ ଏବଂ PDF download କରିପାରିବେ। ତ ଚାଲ, ଏଇ ଜବ୍ର ଓଭରଭ୍ୟୁ ଡିଟେଲ୍ସ ସବୁ ଡିସ୍କସ୍ କରିବା। ଆପଣମାନେ ଦେଖୁଥିବେ, organization name Central Bank of India, post name factually। ଆପଣମାନେ କାଲି ଦୁଇଟି ପୋଷ୍ଟ ଦେଖିବାକୁ ପାଇବେ। Apply start date already started ହେଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଅଫଲାଇନ୍ରେ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବେ କିମ୍ବା ଡାଇରେକ୍ଟ ଅଫିସରେ ଯାଇ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ହେଉଛି 9/10/2023 ପର୍ଯ୍ୟନ୍ତ ଅଛି। ଆପଣମାନେ ଚାହିଁଲେ ଏହାକୁ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଦେଖିବେ, ଅଲ୍ ଓଭର୍ ଭାରତ। ନୋଟିଫିକେସନ୍ ପବ୍ଲିଶ ହେଇଥିଲା ଅକ୍ଟୋବର 3 ତାରିଖରେ। ଅଫିସିଆଲ୍ ୱେବସାଇଟ୍, ଯଦି ଆପଣଙ୍କୁ କୌଣସି ମାନେ ଟିକେ ଗଡ଼ବଡ଼ ଲାଗୁଥିବ, ତାହେଲେ ଏହାର ଅଫିସିଆଲ୍ ୱେବସାଇଟ୍ରେ ଯାଇ ଭିଜିଟ୍ କରି ଅଲ୍ ଇନଫର୍ମେସନ୍ ପାଇପାରିବେ। ତ ଦେଖିବା କେତୋଟି ପୋଷ୍ଟ ଅଛି। ତିନୋଟି ପୋଷ୍ଟ ଅଛି, ଦୁଇଟି ଫ୍ୟାସିଲିଟି ଆଉ ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କର ଆସିଷ୍ଟାଣ୍ଟ ଭାବରେ କାମ କରିବେ। ଆପ୍ଲାଏ ମୋଡ଼ ଦେଖିବା, Central Bank of India recruitment 2023। ଆପଣମାନଙ୍କୁ ମୁଁ ଆଗରୁ କହିଲି, ଅଫଲାଇନ୍ରେ ହେବ ଏଇଟା। Who can apply? All India job ଅଛି ଏଠି, ମେଲ୍ କିମ୍ବା ଫିମେଲ୍ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ ଦେଖିବା, CBI ରିକ୍ରୁଟମେଣ୍ଟର ଆପ୍ଲିକେସନ୍ ଫିସ୍ କିଛି ନାହିଁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିବା, 22 to maximum 44 years age ମାଗିଛି। ଯଦି ଏଜ୍ ଅନ୍ 9/10/2023 ମଧ୍ୟରେ ଆପଣଙ୍କୁ 22 କିମ୍ବା 44 ମଧ୍ୟରେ ରହିଯାଉଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଦେଖିବା, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହିବ, ଯାହା SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ। Salary pay scale for Central Bank of India notification କରିଛି। ଏଠି ଦେଖିବା ପେ ସ୍କେଲ୍ କେତେ ଅଛି। 22,000 ଅଛି ପର୍ ମନ୍ଥ। ଦରମା ପରେ, ପ୍ରମୋସନ୍ ପରେ ଦରମା ହାଇ ଲେବୁଲରେ ବାହାରିଯିବ। ରିକ୍ରୁଟମେଣ୍ଟ ଡକୁମେଣ୍ଟ ଦେଖିବା, ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ମାଗିଛି। ଡକୁମେଣ୍ଟ ଗୁଡ଼ାକ ହେଲା photo and signature, education certificate 10th କିମ୍ବା +2, experience, email ID and mobile number, domicile certificate, caste certificate, PAN card and Aadhaar card। Education qualification ଦେଖିବା, କ୍ୟାଣ୍ଡିଡେଟ୍ ସୁଲ୍ PG କିମ୍ବା ଗ୍ରାଜୁଏଟ୍ କରିଥିବେ, ତାହେଲେ ଆପଣମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଆପଣମାନେ ଆଉ କେତେ ଷ୍ଟ୍ରିମ୍ ଦେଖିପାରୁଥିବେ, BSc, BSc, BA, B.Ed। ଆପଣମାନଙ୍କୁ ଏଠି ଦେଖିବେ, ଭେରାଇଟି ଭେରାଇଟି ମାନେ କ୍ୱାଲିଫିକେସନ୍ ଯଦି କରିଥିବେ, ଭେରାଇଟି ଭେରାଇଟି ଲେଭେଲରେ ମେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ତ ଆପଣଙ୍କୁ କହିଲି, ସିଲେକ୍ସନ୍ ପ୍ରୋସେସ୍ ହେଉଛି personal interview and shortlisted candidate ଦ୍ୱାରା ହିଁ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। Thank you for watching.